ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ସଙ୍କୁଳସ୍ତରୀୟ ଯୁବ ରେଡକ୍ରସ ତାଲିମ କାର୍ଯ୍ୟକ୍ରମ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ବୁଢ଼ାରଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚପ୍ରିଆଠାରେ ସଙ୍କୁଳ ସ୍ତରୀୟ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀମାନଙ୍କର 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ଗୀତାଞ୍ଜଳି ସାହୁଙ୍କ ସଭାପତିତ୍ୱରେ ଏବଂ ଅଧ୍ୟକ୍ଷ ବୈକୁଣ୍ଠ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟ ଗୋଳାମୁଣ୍ଡାର ଅଧ୍ୟକ୍ଷା ଉଷାରାଣୀ ନାୟକ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚପ୍ରିଆର ଡକ୍ଟର ଖୁସିରାମ ସୁନା, ସମ୍ମାନିତ ଅତିଥି ବିଜୁ ପଟ୍ଟନାୟକ ଜୁନିୟର କଲେଜ ଗର୍ବାଗର ଈଶ୍ୱର ଚନ୍ଦ୍ର ପୁଟେଲ, ମୁଖ୍ୟ ବକ୍ତା ମା ବସ୍ତରେଣୀ ମହାବିଦ୍ୟାଳୟ ସାନଚେରଗାଁର ଅଧ୍ୟକ୍ଷ ତ୍ରିଲୋଚନ ସାହୁ, ପରାମର୍ଶଦାତା ଅଗସ୍ତି ସୁନାନୀ ମଞ୍ଚ ପରିଚାଳନା କରିଥିବା ବେଳେ ପବିତ୍ର କେତକୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ଅଧ୍ୟାପକ ଆର୍ତ୍ତତ୍ରାଣ ସାହୁ, ଚକ୍ରଧର ମାହାର, କ୍ଷେତ୍ର ବାଗ, ଯୁଗଳ ବାଗ, ଭୂପେନ ଚଣ୍ଡୀ ପ୍ରମୁଖ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ବୁଢ଼ାରଜା ଜୁନିୟର ମହାବିଦ୍ୟାଳୟର ସମସ୍ତ ଆୟୋଜିତ ପ୍ରତିଯୋଗିତାରେ ଖଗେଶ୍ୱର ମାଝୀ ଯୁକ୍ତ 2 କଳା ଛାତ୍ର ପ୍ରଥମ ସ୍ଥାନ ଅଧିକାର କରି ପ୍ରଥମ ପୁରସ୍କାର ଭାବେ ସମ୍ମାନିତ ହୋଇଥିଲେ। ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ସମସ୍ତ ପରିଚାଳନା କମିଟି, ସମସ୍ତ ସଭ୍ୟ ସଭ୍ୟା ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।